ଆସିକା ଚିନିକଳରେ ଆଖୁ ପେଡ଼ା ଆରମ୍ଭ, 40,000 ମେଟ୍ରିକ୍ ଟନ୍ ଧାର୍ଯ୍ୟ। ବିଳମ୍ବରେ ହେଲେ ମଧ୍ୟ ଚଳିତ ବର୍ଷ ଆସ୍କା ଚିନି କାରଖାନାରେ ଆଖୁ ପେଡ଼ା କାର୍ଯ୍ୟର ଶୁଭାରମ୍ଭ ହୋଇଛି। କାରଖାନା ପରିସରରେ ଚିନି ଶିଳ୍ପର ପରିଚାଳନା ନିର୍ଦ୍ଦେଶକ ଦ୍ୱାରା ପୂଜା, ହୋମ, ହନୁମାନ ଚାଳିଶା ପାଠ କରାଯାଇଥିଲା। ଏହି ଆଖୁ ପେଡ଼ାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିଧାୟିକା ମଞ୍ଜୁଳା ସ୍ୱାଇଁ, ପରିଚାଳନା ପରିଷଦର ସଭାପତି ରବୀନ୍ଦ୍ର ପଣ୍ଡା, ନିର୍ଦ୍ଦେଶକ, ଏନ୍ଏସି ଅଧ୍ୟକ୍ଷା, ଆସ୍କା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି, ଚିନି କାରଖାନାର ପରିଚାଳନା ନିର୍ଦ୍ଦେଶକ, କେନ୍ ମ୍ୟାନେଜର, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଆସ୍କା ଚିନି କାରଖାନାରେ ଗତ ବର୍ଷ ମୋଟାମୋଟି 200 ହେକ୍ଟର ଚାଷ ଜମିରେ ଆଖୁ ଚାଷ କରାଯାଇଥିଲା। ଗତ ଆଖୁ ପେଡ଼ା ଋତୁ 15/1/2023ରେ ଆରମ୍ଭ ହୋଇଥିଲା। ମୋଟ 33 ଦିନ ଅର୍ଥାତ୍ 18/2/2023 ପର୍ଯ୍ୟନ୍ତ ଆଖୁ ପେଡ଼ା ହୋଇ ସେଥିରୁ 38,18,035ଟି ମେଟ୍ରିକ୍ ଟନ୍ ଆଖୁ କାରଖାନା ପାଇଁ ଆସିଥିଲା। ଏହି ଆଖୁ ମଧ୍ୟରୁ 27,854 କୁଇଣ୍ଟାଲ ଚିନି ବାହାର ହୋଇଥିଲା। ଚଳିତ ବର୍ଷ 2000 ହେକ୍ଟର ଚାଷ ଜମିରେ 1456 ଚାଷୀ 40,000 ମେଟ୍ରିକ୍ ଟନ୍ ଆଖୁ ମିଲକୁ ଆସିବ ବୋଲି ଶିଳ୍ପ ପକ୍ଷରୁ ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲାର 16 ଗୋଟି ବ୍ଲକରେ 1500 ହେକ୍ଟରର ନୂଆ ଆଖୁ ଚାଷ, 500 ହେକ୍ଟରରେ ମୂଳି ଚାଷ କରାଯାଇଛି। 1824 ମସିହାରୁ ଆରମ୍ଭ ହୋଇଥିବା ଏହି ଚିନି କାରଖାନାରେ 35,000 ପରିବାର ନିଜର ଘର ପ୍ରତିପୋଷଣ ହେଉଥିଲେ। ମୋଟ 3,50,000 ମେଟ୍ରିକ୍ ଟନ୍ ଆଖୁ ପେଡ଼ାର ଦକ୍ଷତା ଥିଲା। କାଳକ୍ରମେ ଏହା କମି କମି ଆସୁଛି। ପୂର୍ବ ବର୍ଷମାନଙ୍କରେ ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପହିଲାରୁ ଆଖୁ ପେଡ଼ା ହେବା କଥା। ଚଳିତ ବର୍ଷ ସଠିକ୍ ସମୟରେ ଆଖୁ ପେଡ଼ା ନ ହେବାରୁ ଯଥା ସମୟରେ ଚିନି ଶିଳ୍ପକୁ ବିଲ ମୁଣ୍ଡରୁ ଆଖୁ ଯାଇପାରିଲା ନାହିଁ। ବିଲରେ ଆଖୁ ଶୁଖି ନଷ୍ଟ ହେବାରୁ ଚାଷୀର ଅନେକ କ୍ଷତି ହୋଇଛି। ସେହିପରି ଆଖୁ ଦର ବୃଦ୍ଧି, ମାଗଣା ସାର ଓ ପିଡ଼ିଆ ଯୋଗାଣ, ପରିବହନ ଖର୍ଚ୍ଚ ବୃଦ୍ଧି, ଫସଲ ବୀମା ଭଳି ଡିମାଣ୍ଡ କରି ତିନି ତିନି ଥର ବୈଠକ ହୋଇଥିଲେ ମଧ୍ୟ ଦାବି ସଫଳ ହୋଇନଥିଲା। ଆଜିର ଏହି ଆଖୁ ପେଡ଼ା ବିଳମ୍ବ ହୋଇଥିବା କୁହାଯାଉଛି। ଚିନି ଶିଳ୍ପ କ୍ଷତି ଆଳ ଦେଖାଇ ପରିଚାଳନା ପରିଷଦର ଦାବିକୁ ପ୍ରଶାସନ ପରିବହନ ଖର୍ଚ୍ଚରେ ସାମାନ୍ୟ ବୃଦ୍ଧି କରିଥିଲା। ଏପରିକି ତାଳି ପକା ନୀତି ଅବଲମ୍ବନ କରିଥିଲା। ଶେଷରେ ବାଧ୍ୟ ବାଧ୍ୟକତା ହୋଇ ଚାଷୀ କ୍ଷତି ସହିଲେ ମଧ୍ୟ ଆଖୁକୁ ଶିଳ୍ପକୁ ଦେଇଛନ୍ତି। କିନ୍ତୁ ଆସନ୍ତା ବର୍ଷକୁ ଏହି ଆଖୁ ଫସଲ କରିବେ ନାହିଁ ବୋଲି ମନସ୍ଥ କରିଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ପିପ୍ଲେ ପରିକ୍ରମା।